ଶୁଭ ସକାଳ, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ।
ହେ ଗାଇସ୍, ନମସ୍କାର।
ତ ବହୁତ ଦିନ ପରେ ଆମର ଯେଉଁ ସ୍କୁଲ ଅଛି, ସ୍କୁଲ ପଡ଼ିଆକୁ ଆମେ ଭାବିଲୁ। ମୁଁ ଆସିଥିଲି ଏଠିକି ପ୍ରାୟ 10-12 ବର୍ଷ ତଳେ, 12-13 ବର୍ଷ ଖଣ୍ଡେ ହେଇଯିବ ଏ ଜାଗାକୁ ଆସିଥିଲି। ଆଜି ହଠାତ୍ କିନା ମନେ ପଡ଼ିଗଲା, ଆମେ ଛୁଆବେଳେ ଏଇ ଜାଗାକୁ ଆସୁଥିଲୁ, ବହୁତ ଥର ଆସିଛୁ ଏ ଜାଗାକୁ କୋଳି ଖାଇବା ପାଇଁ।
अच्छा, ठीक है।
ମାନେ ଜାମୁ କୋଳି। ଏଇ ଜାଗାରେ ଜାମୁ କୋଳି ଗଛ ପୁରା ଭର୍ତ୍ତି ହେଇକି ଅଛି। ଆମେ ଭାବିଲୁ ଯେ ଆଜି ହଠାତ୍ ଯିବା ଆଉ ଯାଇକି ଦୁଇଟା କୋଳି ଫୋଳି ଖାଇକି ଆସିବା। ଭାଇ, ଆସିକି ଏତେ ଭାଗ୍ୟ ଖରାପ, ମାନେ ମୁଁ ଜାଣିପାରେ ନା ଆମ ସାଥିରେ କ'ଣ ପାଇଁ ହୁଏ, ଆମେ ଯେଉଁଠିକି ଯାଉ ସେଠି ଫସିଯାଉ।
ହେଇ ହେଇ ହେଇ, ଜାମୁ କୋଳି ପଡ଼ିଛି।
ଗୋଟେ କୋଳି ପାଇଲୁ କି?
ହେଇ।
କୋଳି ଗୋଟେ ପାଇଛି।
ଏରା ମଞ୍ଜି, କୋଳି ତ ନାହିଁ, ଖାଲି ମଞ୍ଜି।
ଖାଲି ମଞ୍ଜି ଗୁରା ଥୁଆ ହେଇଛି, କୋଳି ବୋଲି ଗଛରେ ଟୋଟାଲ ନାହିଁ, ଖାଲି ମଞ୍ଜି ଗୁରା ଥୁଆ ହେଇଛି। ମାନେ ଏଠିକା ପିଲା ମାନିବାକୁ ପଡ଼ିବ, ଯେଉଁ ଆମେ ଯେତେବେଳେ ଛୁଆବେଳେ ପଢ଼ୁଥିଲୁ, ସେତେବେଳେ ଖେଳ ଛୁଟି ବେଳେ ଆମେ ଆସୁ ଏଇ ଜାଗାକୁ, ଆସିକି ଜାମୁ କୋଳି ନେଇକି ଯାଉ।
ମଞ୍ଜି ଦିଟା ଖାଇଦବା।
ତା ଏବେ ବି ଯେଉଁ ଛୁଆ ପଢ଼ୁଛନ୍ତି, ସେମାନେ ଆସୁଛନ୍ତି, ପଳେଇ ଆସୁଛନ୍ତି। ସେମାନେ ଆସିକି ଯେଉଁ
समझ रहे हो? समझ रहे हो आप? समझ रहे हो ना?
ମାନେ କୋଳି ଫୋଳି ସବୁ ନେଇକି ପଳାଉଛନ୍ତି। ଆମେ ଜାଣିନୁ। ଆଜି ହଠାତ୍ ମନେ ପଡ଼ିଗଲା, ଗୋଟେ ଜାଗା ବହୁତ ଦିନ ହେଲା ଯାଇନୁ କି ଚାଲ ତାର କୋଳି ଖାଇକି ଆସିବା। ଆଜି ହଠାତ୍ ମନେ ପଡ଼ିଗଲା ଆଉ ଆଜି ଆସିକି ଦେଖିଲା ବେଳକୁ ଭାଇ ଭାଗ୍ୟ ତ ଖରାପ, କ'ଣ କରିବା। ଆସିକି ମାନେ ଗଛ ପୁରା ଗୋଟେ ଲାଇନ୍ରେ ମୁଁ ଦେଖାଉଛି, ଦେଖନ୍ତୁ କେତେ ଗୁଡ଼େ ଗଛ, କିନ୍ତୁ ଗୋଟେ ଗଛରେ ମୁଁ ଦେଖିବାକୁ ପାଇଲିନି କି ଗୋଟେ କୋଳି, ଗୋଟେ କୋଳି ବି ମୁଁ ପାଇଲିନି। ଖାଲି ରାସ୍ତା ସାରା ମଞ୍ଜି ଖାଲି ଭର୍ତ୍ତି ହେଇଛି। ଦେଖନ୍ତୁ କେତେ ଗୁଡ଼େ ଗଛ, ପୁରା ସେମୁଣ୍ଡରେ ଲାଇନ୍ ଦେଇକି ଦେଖନ୍ତୁ,
ଦେଖ ଦେଖ, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ସବୁଆଡ଼େ ଗଛ ଭର୍ତ୍ତି,
ସବୁଆଡ଼େ ଅଛି। ଏପଟେ ପଛ ଆଡ଼େ ବି ଦେଖନ୍ତୁ, ପଛଆଡ଼େ ଇଏ ସବୁ ଗଛ ଭର୍ତ୍ତି, ଇଏ ସବୁ ଜାମୁକୋଳି ଗଛ,
अच्छा, हमको सिखा रिया है।
ସବୁ ଜାମୁକୋଳି ଗଛ। ତା ଦେହରେ ଗୋଟେ ଆମ୍ବ ଗଛ, ତାଳ ଗଛ ବି ଗୋଟେ ଗୋଟେ ଅଛି। ଆଉ ଏଇ ଲାଇନ୍ଟା ପୁରା ହେଉଛି, ଏଇ ଲାଇନ୍ଟା ପୁରା ଯେଉଁ ଜାମୁକୋଳି ଗଛ। ମାନେ ଏତେ ଗୁଡ଼େ ଗଛ ଭାଇ, ଗୋଟିଏ ଗଛରେ ମୁଁ ଦେଖିବାକୁ ପାଇଲିନି କି ଗୋଟିଏ କୋଳି ଅଛି।
ପୁରା ଭର୍ତ୍ତି।
ଏତେ ଭାଗ୍ୟ ଖରାପ।
ଏଇଠି କେତେ ପାଣି ହବ,
ଏଠି ତ ନଈ ପାଣି ଆସୁଥିଲା ବୋଧେ, ସେ ପାଣିଟା ହେଇଯାଇଛି ନା କ'ଣ?
ପୁରା ଜମିକି ପୁରା ଏତେ ମିନିମମ୍ ଗୋଟେ ଦିଟା ଟ୍ରାକ୍ଟର ବୁଡ଼ିଯିବ।
ଏଠି ତ ଖାଲି ଯେଉଁ ଜାମୁ କୋଳି ଯେଉଁ ଏଗୁରା ପଡ଼ିଛି, ମଞ୍ଜି ଗୁରା ପଡ଼ିଛି। ମାନେ କୋଳି ତ ଗୋଟେ କି ନାହିଁ, ସବୁ ପାରିକି ଖାଇ ଦେଇଛନ୍ତି। ଖାଲି ଜାମୁ କୋଳି ଯେଉଁ ମଞ୍ଜି ଗୁରା ଗୋଟେ ପଡ଼ିଛି।
ଏଇ ମଞ୍ଜି।
ଭାଗ୍ୟ ଖରାପ, ଆଉ ମନ ଦୁଃଖ କରି ଘରୁ ଫେରି ଯାଉଛି, ଆଉ କ'ଣ କରିବୁ
बेटा, तुमसे ना हो पाएगा।
ନା କ'ଣ?
ଆଉ କ'ଣ କରିବା, ମନ ଦୁଃଖ ମାନେ ଭୟଙ୍କର। ଭାବୁଥିବ ଗୋଟେ ଜାଗାକୁ ଆସିଥିବ, ସେଠି ଫସିଯିବ। ଆମେ ଯୋଉଠିକି ଯାଉଛୁ ଫସି ଯାଉଛୁ,
ମାନେ ଆମରି ଭାଗ୍ୟ ଖରାପ, ଆମର ଭାଗ୍ୟ ଖରାପ।
ଆମରି ଭାଗ୍ୟ ଖରାପ।
କାଦୁଅ ଫାଦୁଅ ହେଇକି ପୁରା ଆସିନୁ। ଦେଖନ୍ତୁ କାଦୁଅ ପୁରା ଚାରିଆଡ଼େ, କାଦୁଅ ଫାଦୁଅ ଘାଣ୍ଟିକି ଆସିଲୁ କି ଭାଇ ଦୁଇଟା କୋଳି ଖାଇକି ଯିବା।
କିନ୍ତୁ କୋଳି ନାହିଁ।
ମାନେ ଏତେ ଭାଗ୍ୟ ଖରାପ, ସେ କୋଳି ବୋଲି ଗୋଟେ କି ନାହିଁ ଗଛରେ, ଏତେ ଭାଗ୍ୟ ଖରାପ। ଜାମୁକୋଳି ଗଛ ପାଖରେ ଆମେ ଲୋଟିକି ପଳେଇ ଆଇଲୁ। ଭାଇ ସେଇପଟରେ ଯାଇଥିଲୁ, ସେଇ ଯେଉଁ ରାସ୍ତା ଦେଖୁଛନ୍ତି, ସେ ରାସ୍ତା ବାଟେ ଯାଇକି ସେଇ ଜଙ୍ଗଲ ବାଟେ ପୁରା ଭିତରକୁ ଆମେ ପଶିଥିଲୁ, ସେ ଜଙ୍ଗଲ ବାଟେ। ଆଉ ସେଇ ବାଟେ ଆମେ ଆସିକି ପହଞ୍ଚିଗଲୁ। ଆଉ କୋଳି ତ ମିଳିଲାନି। ଆପଣ ଦେଖିଥିବେ କିପରି ରାସ୍ତାରେ ଆମେ ଯାଇଥିଲୁ। ଏଠି ଗୋଟେ ଗଛ ଦେଖୁଛି, କେତେ ଡେଞ୍ଜରସ୍ ଗଛ ଦେଖନ୍ତୁ, ବର ଗଛଟା କେତେ ଡେଞ୍ଜରସ୍ ହେଇଛି। ଏମିତି ଗୋଟେ ଡେଞ୍ଜରସ୍ ଗଛ ଆମ ନାସିଆରେ ରହିଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ।
नहीं नहीं नहीं, सोचिए मत, सब्सक्राइब कीजिए।
ପୁଣି ଦେଖା ହେବ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
खत्म, bye bye, tata, good bye, गया।